मेरे प्यारे देशवासियों, मेरे प्यारे परिवारजनों, जन औषधि केंद्रों ने देश के सीनियर सिटीजन्स को, देश के मध्यम वर्गीय परिवार को एक नई ताकत दी है।
ରୋଗୀଙ୍କ ରାମବାଣ ପିଏମ୍ ଜନଔଷଧି କେନ୍ଦ୍ର। ରିଆତି ଦରରେ ମିଳୁଛି ମେଡିସିନ, ପକେଟରେ ପଡୁନି ମହଙ୍ଗା ମାଡ଼। ଏଣିକି ହାତ ପାଆନ୍ତାରେ ବିଶ୍ୱର ସର୍ବୋତ୍କୃଷ୍ଟ ଔଷଧ। 2023 ଶେଷ ସୁଦ୍ଧା ଦେଶରେ ଖୋଲିବ ଆଉ 10,000 ଷ୍ଟୋର। କୁହାଯାଏ, ଏକ ଶକ୍ତିଶାଳୀ ଦେଶର ସବୁଠୁ ବଡ଼ ଶକ୍ତି ହେଉଛି ଏହାର ସୁସ୍ଥ ନାଗରିକ। ନାଗରିକଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ପ୍ରତି ସରକାରଙ୍କ ମୁଖ୍ୟ ଦାୟିତ୍ୱ। ଭାରତରେ ଯାହାର ବଡ଼ ପ୍ରମାଣ ହେଉଛି ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ର। ମୋଦି ସରକାରରେ ଏହି କେନ୍ଦ୍ରର ବିକାଶ ଏବେ ରୋଗୀଙ୍କ ପାଇଁ ରାମବାଣ ସାବ୍ୟସ୍ତ ହୋଇଛି। ରିଆତି ଦରରେ ହାତ ପାଆନ୍ତାରେ WHO ଅନୁମୋଦିତ ବିଶ୍ୱର ସର୍ବୋତ୍କୃଷ୍ଟ ଔଷଧ ପାଇପାରୁଛନ୍ତି ଦେଶବାସୀ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏହାର ଲାଭ ଉଠାଉଛନ୍ତି ରାଜ୍ୟର ପ୍ରତିଟି ରୋଗୀ। ବାଲେଶ୍ୱରର ସୋର, ନୀଳଗିରି, ଜଳେଶ୍ୱର, ବାଲିଆପାଳ ହେଉ ଅବା ଭୋଗରାଇ, ସବୁ ବ୍ଲକରେ ଗୋଟିଏ ଗୋଟିଏ କେନ୍ଦ୍ର ରହିଛି। ଅନ୍ୟ ମେଡିସିନ ଷ୍ଟୋର ଅପେକ୍ଷା ଏହି କେନ୍ଦ୍ରରୁ ପାଖାପାଖି 90% ରିଆତି ଦରରେ ଔଷଧ ପାଇପାରୁଛନ୍ତି ରୋଗୀ। ସବୁଠୁ ବଡ଼ କଥା ହେଉଛି, ବାଲେଶ୍ୱର ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହୋଇଥିବା ବେଳେ ଏହି ସୁବିଧା ସେମାନଙ୍କ ଜୀବନଧାରଣ ମାନକୁ ଆହୁରି ଉନ୍ନତ କରିଛି।
ଆମର ମାନେ ଶସ୍ତାରେ ମେଡ଼ିସିନ ପାଇଲୁ, ଯାହାଫଳରେ କି ଆମର ଶରୀରକୁ ବି ଉପକାର ହେଲା। ଆଉ ଆମେ ମାନେ ବେଶୀ ଖର୍ଚ୍ଚ କରିବାକୁ ଆମକୁ ପଡ଼ିଲାନି। ଯେମିତି ପ୍ରଧାନମନ୍ତ୍ରୀଙ୍କରକୁ ଏ ପାଇଁ ବହୁତ ଧନ୍ୟବାଦ ଦେବା କଥା।
ଯେତିକି କମ୍ପୋଜିସନ୍ ଆଗରୁ ମିଳୁଥିଲା, ତା ଅପେକ୍ଷା ବହୁତ ଅଧିକ ଗ୍ରୁପ୍ କମ୍ପୋଜିସନ୍ ଏବେ ସରକାରଙ୍କ ଦ୍ୱାରା ମିଳିଲାଣି। ଲୋକଙ୍କ ଦ୍ୱାରା ବି ଧୀରେ ଧୀରେ ଆଦୃତ ହେଉଛି। ଡାକ୍ତରଙ୍କର ସହଯୋଗ ଆଉ ଟିକେ ବଢ଼ିଲେ ଲୋକପ୍ରିୟତା ଆହୁରି ବଢ଼ିପାରିବ। ଖର୍ଚ୍ଚ ମାସକୁ ରୋଜଗାର ଏଭରେଜ୍ ଇନକମ୍ 10,000 ଟଙ୍କା ବେଳେ 2,000 3,000 ଟଙ୍କାର ମେଡ଼ିସିନ ଖର୍ଚ୍ଚ ଯେଉଁମାନଙ୍କର, ସେମାନେ ଡିପେଣ୍ଡେଣ୍ଟ ହେଉଛନ୍ତି, ଅଥବା ଯେଉଁମାନେ ମେଡ଼ିସିନର କମ୍ପୋଜିସନ୍ ତିଆରି ସବୁ ଜିନିଷ ବୁଝି ସାରିଲେଣି, ସେମାନେ ଏହାର ଉପକୃତ ଅଧିକ ହେଉଛନ୍ତି।
ମୟୂରଭଞ୍ଜ ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହେଉ ଅବା ଜଗତସିଂହପୁର ଭଳି ଉପକୂଳିଆ ଜିଲ୍ଲା, ଏବେ ରାଜ୍ୟର କୋଣ ଅନୁକୋଣରେ ଖୋଲିଛି ପିଏମ୍ ଜନଔଷଧିର ଆଉଟଲେଟ୍, ଯାହା ରାଜ୍ୟବାସୀଙ୍କ ସୁସ୍ଥ ଜୀବନର କାରକ ସାଜିଛି।
ଆମେ ଜନଔଷଧିରୁ ନେଇକରି ବହୁତ ଉପକୃତ ହେଇଛୁ ଏବଂ ବହୁତ କମ୍ ଦାମରେ ମେଡ଼ିସିନ ଏଠି ମିଳୁଛି। ବାହାର ମାର୍କେଟରୁ ମୋତେ 2000ରୁ 2500 ଭିତରେ ଟଙ୍କା ପଡ଼ୁଥିଲା, ଏଠି 500ରୁ 600 ଟଙ୍କା ଭିତରେ ମୋର ହେଇଯାଉଛି। ବହୁତ ଲୋକଙ୍କର, ଗରିବ ଲୋକର ଉପକାର ହେବ ଏବଂ ଜନସାଧାରଣ ମଧ୍ୟ ଏଥିରେ ଉପକୃତ ହେଇପାରିବେ।
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ତ ବହୁତ କିଛି ଯୋଜନା ମାନେ ଜନହିତ ପାଇଁ କରିଛନ୍ତି, କିନ୍ତୁ ତା ଭିତରେ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଜନ ଔଷଧି ଯୋଜନାଟା ବହୁତ ଭଲ ଯୋଜନା। ୟା ଦ୍ୱାରା ବହୁତ ଗରିବ ଗୁରୁବା ଆଉ ସାଧାରଣ ଲୋକ, ଯେଉଁମାନେ କି ମେଡ଼ିସିନ କିଣିବା ପାଇଁ ବହୁତ ଅସୁବିଧା ଭୋଗ କରୁଥିଲେ କି ବହୁତ ପଇସା ଖର୍ଚ୍ଚ କରୁଥିଲେ, ସେ ତୁଳନାରେ ଇଏ ପ୍ରଧାନମନ୍ତ୍ରୀଙ୍କର ଏ ଯୋଜନାଟା ବହୁତ ଭଲ ଯୋଜନା।
ଲୋକମାନେ ବିଶ୍ୱାସ କରିପାରୁନାହାନ୍ତି ଯେ ଆମେ ଏଇ ମେଡ଼ିସିନଟା ଯେଉଁମାନେ ଖାଉଛନ୍ତି ପୂର୍ବରୁ, ପ୍ରେସର ହେଉ କି ଆମର ଡାଇବେଟିସ୍ ପାଇଁ ଖାଉଛନ୍ତି, ତ ବାହାରେ ସେଗୁଡ଼ା ଗୋଟେ ଗୋଟେ ଷ୍ଟ୍ରିପ୍ 10ଟାକୁ ନେଉଥିଲେ 500 କି 600 ଉପରେ ନେଉଥିଲେ। ତ ସେଇଟା ଆମର ସେଇ ସେମ୍ କମ୍ପୋଜିସନ୍ର ଆଉ ସେମ୍ ସେଇ ଗୁଣବତ୍ତା ଅଛି, ତ ସେଇଟା ଆମର 30 କି 40 ଟଙ୍କା ଭିତରେ ହେଇଯାଉଛି।
ପିଏମ୍ ଜନଔଷଧି କେନ୍ଦ୍ର ବନିଛି ମଧ୍ୟବିତ୍ତଙ୍କ ମେରୁଦଣ୍ଡ। 77ତମ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ଏହା ଉପରେ ଆଲୋକପାତ କରିଥିଲେ ପିଏମ୍ ମୋଦି। 8 ବର୍ଷରେ ମାତ୍ର 80ଟି କେନ୍ଦ୍ର ଖୋଲି ଦେଶବାସୀଙ୍କୁ କିଭଳି କଂଗ୍ରେସ ଲୋକହସା କରିଥିଲା, ଅନାସ୍ଥା ପ୍ରସ୍ତାବ ଆଲୋଚନା ସମୟରେ ଏହାର ତଥ୍ୟ ରଖିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।
मेरे प्यारे देशवासियों, मेरे प्यारे परिवारजनों, जन औषधि केंद्रों ने देश के सीनियर सिटीजन्स को, देश के मध्यम वर्गीय परिवार को एक नई ताकत दी। जो दवाई बाजार में 100 रुपए में मिलती है, वो 10 रुपए, 15 रुपए, 20 रुपए में दी। अब देश में 10,000 जन औषधि केंद्र से हम 25,000 जन औषधि केंद्र का लक्ष्य लेकर के आने वाले दिनों में काम करने वाले हैं।
2008 से लेकर 2014 तक सिर्फ 80 लॉन्च किए हैं यूपीए, सिर्फ 80। इस देश में तब मान लीजिए 600 से ज्यादा डिस्ट्रिक्ट रहते थे, अभी तो 700 से ज्यादा हो गए।
600 में से सिर्फ 80 तक पहुंचे, 8 से लेकर 14 तक, 2008 से 14 तक। सो लॉन्च करने में खुशी है, मगर इंप्लीमेंट करने में नहीं।
ଏବେ ପର୍ଯ୍ୟନ୍ତ ଦେଶରେ ମୋଟ 9000ରୁ ବି ଅଧିକ ପିଏମ୍ ଜନଔଷଧି କେନ୍ଦ୍ର ଖୋଲିଛନ୍ତି ମୋଦି ସରକାର। 2023 ଡିସେମ୍ବର ସୁଦ୍ଧା ମୋଟ 10,000 ଷ୍ଟୋର ଖୋଲିବାକୁ ଲକ୍ଷ୍ୟ ରହିଛି। ନିଜ ଅଞ୍ଚଳରେ ରିଆତି ଦରରେ ଉତ୍କୃଷ୍ଟ ଔଷଧ ପାଇପାରୁଛନ୍ତି ଦେଶବାସୀ, ଯାହା ଦେଶରେ ସୁସ୍ଥ ନାଗରିକ ସୃଷ୍ଟି କରିବା ଦିଗରେ ଲିଭାଉଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ବାଲେଶ୍ୱରରୁ ପ୍ରକାଶ, ଗୟାଧର, ଗୋପବନ୍ଧୁ, ପ୍ରଦୀପ, ପ୍ରିୟନାଥ, ଆଶିଷଙ୍କ ସହ ବାରିପଦାରୁ ରଞ୍ଜନ କୁମାର ଦାସ ଏବଂ ଜଗତସିଂହପୁରରୁ ଦୀପ୍ତିମୟୀ ବିଶ୍ୱରଞ୍ଜନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।